ବାଜିଲା ବିଜେଡି ଛାଟ। ଜନବିରୋଧୀ କାର୍ଯ୍ୟ ପାଇଁ ଦଳରୁ ବହିଷ୍କୃତ ହେଲେ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ସୁଧାଂଶୁ ପରିଡ଼ା। ସମ୍ବାଦ ଲୋନ୍ ସ୍କାମ୍ ପାଇଁ ସୌମ୍ୟଙ୍କ ବିରୋଧରେ ଆକ୍ସନ। ଚାଷୀ ସବସିଡି ଅର୍ଥ ତୁଷାରପାତ ମାମଲାରେ ବହୁମୂଲ୍ୟ ଦେଲେ ରେମୁଣା ବିଧାୟକ। ପ୍ରାକୃତିକ ବିପର୍ଯ୍ୟୟ ଆସିବା ପୂର୍ବରୁ ଆଲର୍ଟ କରିବେ ସରକାର। ମୋବାଇଲରେ ବାଜିବ ଏମର୍ଜେନ୍ସି ଆଲାରାମ। ଲୋକଙ୍କ ଧନ ଜୀବନ ସୁରକ୍ଷା ପାଇଁ ନୂଆ ପଦକ୍ଷେପ। କେନ୍ଦ୍ର ଟେଲି ଯୋଗାଯୋଗ ବିଭାଗ ଏବଂ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ପକ୍ଷରୁ ଆରମ୍ଭ ହେଲା ଟ୍ରାଏଲ। ପ୍ରଥମ ମହିଳା ଭାବରେ ବାଚସ୍ପତି ଆସନରେ ବସିବେ ପ୍ରମିଳା ମଲ୍ଲିକ। ଆଜି ନାମାଙ୍କନ ଦାଖଲ ପରେ କେବଳ ଔପଚାରିକତା ବାକି। ସୁଦାମ ସମ୍ଭାଳିବେ ରାଜସ୍ୱ। କାଲିଠୁ ବିଧାନସଭା ଅଧିବେଶନ। ଆସିବ ଅତିରିକ୍ତ ବଜେଟ୍। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।
बिल आज रोज जो राज्यसभा में आया।
ଲୋକସଭା ପରେ ରାଜ୍ୟସଭାରେ ମହିଳା ସଂରକ୍ଷଣ ବିଲ୍ ବିତର୍କ ଜାରି। ଆଇନ ମନ୍ତ୍ରୀ ମେଘୱାଲ କହିଲେ, ଦେଶକୁ ବିକଶିତ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ବିଲ୍। ସମର୍ଥନ ପାଇଁ ସବୁ ଦଳକୁ ଅପିଲ। ହ୍ୱିପ୍ ଜାରି କଲା ବିଜେଡି। ଆଉ କିଛି ସମୟ ପରେ ହେବ ପାରିତ। ବିଗିଡ଼ିବାରେ ଲାଗିଛି ସମ୍ପର୍କ। ପରସ୍ପରର କୂଟନୀତିଜ୍ଞଙ୍କୁ ବହିଷ୍କାର ପରେ ଏବେ ଭିସା ୱାର। କାନାଡା ନାଗରିକଙ୍କ ପାଇଁ ଭାରତୀୟ ଭିସା ଉପରେ ରୋକ ଲଗାଇଲା ନୂଆଦିଲ୍ଲୀ। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ହତ୍ୟା ନେଇ ପ୍ରମାଣ ଦେଉନି ଟ୍ରୁଡୁ ସରକାର। ଏବଂ ନିର୍ଦ୍ଦୟ ପାଲଟିଲା ଦୟା। ପୁରୀ ଜିଲ୍ଲା କଣାସ ବ୍ଲକର ଦୋକନ୍ଦା ଏବଂ ବଡ଼ାସ ପଞ୍ଚାୟତରେ ବନ୍ୟା। ବୁଡ଼ିଲା ଜମି ଏବଂ ରାସ୍ତାଘାଟ। ଧାନ ସହିତ ପନିପରିବା ଚାଷ ନଷ୍ଟ ହେବାର ଆଶଙ୍କା। ଘେରିବନ୍ଧ ନଥିବାରୁ ପ୍ରତିବର୍ଷ ଜଳବନ୍ଦୀ ହେଉଛନ୍ତି ଲୋକେ।